ନମସ୍କାର, ମୁଁ ସଞ୍ଜୟ, ଶ୍ରୁତି ନ୍ୟୁଜ୍କୁ ସ୍ୱାଗତ କରୁଛି। ଓଏମ୍ସିର ଦାଦାଗିରି, ଡମ୍ପିଂ ୟାର୍ଡ କରିବାକୁ ଜୋର ଜବରଦସ୍ତ ହାତେଇ ନେଇଛି ଆଦିବାସୀଙ୍କ ଜମି। ପ୍ରତିବାଦ କଲେ ମିଳୁଛି ଧମକ। କୁବେରର ସମ୍ପତ୍ତି ତଳେ ରହି ସୁଦାମା ଭଳି ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ। ଆଉ ଏପଟେ ଓଏମ୍ସିର ଦାଦାଗିରି, ଡମ୍ପିଂ ୟାର୍ଡ କରିବାକୁ ଜୋର ଜବରଦସ୍ତ ହାତେଇ ନେଇଛି ଆଦିବାସୀଙ୍କ ଜମି। ପ୍ରତିବାଦ କଲେ ମିଳୁଛି ଧମକ। ଏଣୁ ପେଟ ଚାଖଣ୍ଡକ ପାଇଁ ଜମିହରା ଆଦିବାସୀଙ୍କୁ ଓଏମ୍ସି ବନାଇ ଦେଇଛି ଗାଈ ଚରାଳି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଶୁଆକାଠି ସ୍ଥିତ ଓଏମ୍ସି ଖଣି ଖନନ ଓ ଡମ୍ପିଂ ୟାର୍ଡ ହାତେଇବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା ଓଏମ୍ସି। ସ୍ଥାନୀୟ ଲୋକଙ୍କୁ ସେଠାରେ ନିଯୁକ୍ତି ଦେବାର ଦୂରର କଥା, ନିଜର ଡମ୍ପିଂ ୟାର୍ଡ ପାଇଁ ଜୋର ଜବରଦସ୍ତ ହାତେଇ ନେଇଛି ଉପର କଇଁସାରି ଗ୍ରାମର ଗରିବ ଆଦିବାସୀଙ୍କ ଜମି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ଗ୍ରାମବାସୀ।
ଇଏ ଡ୍ରାଇଭର ମୁଣ୍ଡା।
ଏଇ ଯୋଉ ଏ ମାଟିକା କିଏ ପକେଇଛି, କାହା ଜାଗାରେ ପକେଇଛି କି?
ଏଗା ଆଜ୍ଞା, ଆମର ଏରିଆଟା ଥିଲା ଯେ ଭୂଇଁଆ ମାନଙ୍କର ବି ମୁଣ୍ଡା ମାନଙ୍କର ବି ସବୁ କୁହ।
କିଏ ମାଟି ପକେଇଛି?
ଏଗା ଅମେଶ ବାଲା ପକେଇଥିଲା।
ଆଉ କଣ ଯୋଉ ଜାଗା ଗଲା, ତାହେଲେ କେମିତି ଚଳୁଛ, କଣ କରୁଛ ଆଗରୁ କଣ?
ଏଗା ତ ସେଇ ପରା ଇଏ ଏଇନା ଗାଈ ଚରଉଛୁ ବେଳକୁ ଚଳୁଛୁ, ନାଇଁ ତ ନାଇଁ।
ଆଗରେ?
ଆଗରେ ସେଇ ଭଳିଆ ଏଇ ଗୁଡ଼ାଗା ଥିଲା ବେଳକୁ ସେଇଆ ଇଏ ଚଳୁଥିଲୁ।
କ'ଣ କରି ଚଳୁଥିଲ?
ଏ ଗୁଡ଼ା ଧାନ ଟିକେ ବୁଣୁଥିଲୁ, ରାଶି ଟିକେ ବୁଣୁଥିଲୁ, କୁର୍ତ୍ତ ଟିକେ ବୁଣୁଥିଲୁ, ବିରି ଟିକେ ବୁଣୁଥିଲୁ। ହଇ।
ଆଉ ଏଇନା?
ଇନା ଆଉ ଇଏ ପୁରା ଗାଈ ଚରଉଛୁ। ଇନା ଗାଈ ଚରେଇବାକୁ ବି ଇନା ରାସ୍ତା ନାଇଁନି।
ଜାଗା ନାଇଁନି?
ନାଇଁନି।
ଆଉ କହିଲେ କିସ କହୁଛି ଓଏମସି?
ଅମେଶକୁ ମାନେ ଆମେ କହି କହି ଥକି ଗଲୁନି।
ପଇସା
ଜାଗାରେ ପଇସା ଦେଲେ?
ପଇସା ନାଇଁ ପରା, ଆଉ ପଇସା ଦେଉଛନ୍ତି ନା ଆମକୁ ଇଏ 4 ଟଙ୍କା କି 8 ଟଙ୍କା ଦେଉଛନ୍ତି କି?
କାହିଁ ଚାକିରି କହିଲେ ଚାକିରି ବି
ନାଇଁ ପରା, କାମ ବି ଦେଇକି ନାହିଁ, କିଛି ନାହିଁ। ପର ବେର ବାଟ କେ ବାଟ ଆଣୁଛି, ସେଇମାନଙ୍କୁ ଚାକିରି ଦେଉଛି, ଆମକୁ ବେଳକୁ ନାହିଁ ଗାଁ ପାଖରେ।
ହଁ, କ'ଣ ନା?
ସୁନାରାମ ମୁଣ୍ଡା ଆଜ୍ଞା।
ଏଇ ଯୋଉ ପଛଆଡ଼େ କିଏ ଏଗୁଡ଼ା ଢାଳୁଛି, କାହା ଜମିରେ ଢାଳୁଛି, କେମିତି କଣ?
ଇଏ ଅମସି ଢାଳିଛି ସାର୍, ଆମର ନିଜର ଜାଗା ଉପରେ।
କେତେ ଜମା ଜାଗା?
ଜାଗା ଆଜ୍ଞା ଏଗୁଡ଼ାକ ଥିଲା ବହୁତ ସେଠି, ରାଶି, ମାଣ୍ଡିଆ, ବିରି ସବୁ ଏଗୁଡ଼ାକ ଚାଷ କରୁଥିଲୁ ଆଗରୁ।
କିନ୍ତୁ କେତେ ଜଣ ଜାଗାରେ ଢାଳିଛି?
ଏଠି ଢାଳିଛି ସାର୍, ଏଇଠି ତ ସବୁ ସେଇ ଗୁଡ଼ାରେ ଚଳୁଥିଲେ ଲୋକ, ଜମି ତ ଏତେ ନାହିଁ। ତାପରେ ସେ ଗୁଡ଼ାରେ ଆଗରେ ଚାଷବାସ କରି ଚଳୁଥିଲେ, ଗୁଡ଼ା ଧାନଠୁ ସବୁ ଏଇଟା ଗଙ୍ଗେଇ ଫଙ୍ଗେଇରୁ ସବୁ ଆଉ।
ଖୁସିରେ ରହୁଥିଲ?
ଆଜ୍ଞା।
ବର୍ତ୍ତମାନ କେମିତି ଚଳୁଛ?
ବର୍ତ୍ତମାନ ଆଜ୍ଞା ଟିକେ ବହୁତ କଷ୍ଟ ଲାଗୁଛି ଆଉ ଚଳିବା ପାଇଁ। ଚାଷ ତ ଏଇନା ନାହିଁ।
କାହିଁକି ଚାଷ ନାହିଁ, କ'ଣ ହେଲା?
ସବୁ ଡମ୍ପିଂ କରିଦେଲା ସାର୍।
କିନ୍ତୁ କେତେ ଜଣଙ୍କ ଜାଗାରେ ପକେଇଛି?
ଏଠି ପକେଇଛି 6-7 ଜଣଙ୍କର ଜାଗାରେ, ପଟା ଜାଗା ଆଜ୍ଞା।
କାହାକୁ ଜଣେଇଛ?
କାହାକୁ ଜଣେଇଛ?
ତହସିଲକୁ ଜଣାଇଲୁ, କଲେକ୍ଟରକୁ ଜଣାଇଛୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଜଣାଇଛୁ ଆଜ୍ଞା। ଆଜ୍ଞା।
ତାପରେ?
ଆଉ କେହି ବି ଶୁଣିଲେନି।
ତହସିଲଦାର କ'ଣ କଲେ?
ସେ ଛିଟି କରିଦେଲେ, ଆଉ ଆସିଲେ ବି ନାହିଁ।
ଆଉ ଏମସି କହିଲେ କ'ଣ କହୁଛି?
ଅମସି କହିଲେ ନାଲି ଆଖି ଦେଖାଉଛି।
ସୁଜନ ମୁଣ୍ଡା।
ଏଇ ଯୋଉ ଏଇଟା କିଏ ମାଲ ଡଙ୍ଗୁଛି, କେତେ ତୁମର ଜମି ଯାଇଛି, କ'ଣ କ'ଣ ଆଗରୁ କରି ଚଳୁଥିଲ?
କୋଉଗୁଡ଼ା ଗୁଡ଼ା ତମ ଜାଗା ଦେଖିଲ?
ଆମ ଜାଗା ଆଜ୍ଞା ସେଇଆଡ଼େ ବି ଅଛି ବିଲ ଗୁଡ଼ାକ ତ ସେଇଠି ଆମେ ମାନେ ବାଉଣ୍ଡ୍ରି କଲେ ତେଣିକି ମୋ ବାପା କହିଲେ, କେସ୍ ବି କରିଥିଲେ, ଯାଇକି କେସ୍ ବି କରିଥିଲେ। ତେଣିକି ହଉ ଆମେ ତାହେଲେ ଏଇଠି ତୁମ ଜାଗାଟା ଛାଡ଼ିଦେବୁ। ଆଉ ତାପରେ ଆଉ ତ କ'ଣ ତାଙ୍କୁ ଭାବିଲେ, କ'ଣ କ'ଣ କହିଲେ, କଥାବାର୍ତ୍ତା ହେଲେ, ତେଣିକି ଆଉ ଥରେ ଦେଲେ ବାଉଣ୍ଡ୍ରି କରି ଆଉ।
ତମ ଜାଗାକୁ ତାଙ୍କୁ?
ହଁ, ଅମସି ବାଲା ନେଇଗଲେ ଆଉ।
ଆଉ ଏପଟେ କ'ଣ ଜାଗା ଥିଲା ସବୁ?
ଏପଟେ ବି ଜାଗା ଅଛି।
କେତେ ଜାଗା, କୋଉଗୁଡ଼ା ସବୁ ଜାଗା ଗୁଡ଼ା?
ଏଇଟା ଆମର ସେଇ ଗଛଟା ଦେଖୁନାହିଁ ନାଇଁ, ସେ ବଡ଼ ଗଛଟା ଯେଉଁ, ସେଇ ଆଡ଼େ ବି ଆମ ଜାଗା ଅଛି।
କେତେ ଲୋକଙ୍କର ଏମିତି ଜାଗା ନେଇଯାଇଛି?
ବହୁତ ଲୋକମାନଙ୍କ ବି ଜାଗା ନେଇଛି।
କାହା କାହାକୁ କହିଲ?
କହିଲେ ମୁଁ ତ ଯାଇନି, ବାପାମାନେ ଯାଇଥିଲି, ଆଉ ମୁଁ ଜାଣିବି କେମିତି?
ଆଉ କ'ଣ କ'ଣ କରୁଥିଲ ଆଗରୁ ସେ ଜାଗାରେ, କ'ଣ କରୁଥିଲ, ଏଇନା କ'ଣ କରୁଛ?
ଏଠି ନା କୋଳଥ ବି ହେଉଥିଲା, ବିରି ହେଉଥିଲା, ସବୁ କିଛି ବି ଆଜ୍ଞା ହେଉଥିଲା।
ଏଇନା କ'ଣ କରୁଛ?
ଏଇନା ଆଉ କ'ଣ କରିବ, ଜାଗା ତ ପଳେଇଲା, ଆଉ କ'ଣ କରିବା? ଆଉ କାମ ବାମ ବି ଦେଲା ନାହିଁ। ସରପଞ୍ଚକୁ କହିନୁ ଯେ ହଉ ଦେବି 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 କହିଲା, ତେଣିକି ନାହିଁ। ଆମ ଗାଁରେ କେହି ଗୋଟେ ପାଇନାହାନ୍ତି, ଖାଲି ଜଣେ କେତେ ପାଇଛି, ଆଉ ନାହିଁ।
ଆଉ ଏମସି କ'ଣ କଲା?
ଅଂଶୀ ଆଉ କ'ଣ କରିବ ଆଉ।
ଆଜ୍ଞା।
କ'ଣ ହେଇଛି ଏଇ ଯୋଉ ଚାଷ କରୁଛ ଏଠିକି ଟିକେ ଜାଗାରେ କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଏଇ ଯେ ଏଇ ଚାଖଣ୍ଡେ ଚାଖଣ୍ଡେ ମାଟି, ଏଇ ଯେଉଁ ଆମର ଲକ୍ଷ ଲକ୍ଷ ଜାଗା ଥିଲା ଆଜ୍ଞା, ସବୁ ଅମସି ଏରିଆ ଖାଇଗଲା ଆଜ୍ଞା। ସେ ଅମସି ବାଲାକୁ ଯାହା କହିଲେ ବି ଆଜ୍ଞା ସେମାନେ କିଛି ଆଉ ଶୁଣୁନାହାନ୍ତି। ଦେଖନ୍ତୁ, ଏଇ ଚାଖଣ୍ଡେ ଜାଗାରେ ଆମେ ତଥାପି ମନେ ପଡ଼ୁଛି ଆମ ଗୁଡ଼ା ବାଡ଼ି ସବୁ କରୁଥିଲୁ। ଏଇ ଯେ ସମସ୍ତ ଅମସି ଖାଇଲା, କହିଦେଲେ ଆଜ୍ଞା ନାଲି ଆଙ୍କି ଦେଖୁଛନ୍ତି। ଆଉ କ'ଣ କରିବୁ ଆଜ୍ଞା? ଏଇ ଯେ ଦେଖନ୍ତୁ, ଆମ ତିନି ଭାଇ ଚାରି ଭାଇ ଏଇ ଟିକେ ଟିକେ ଜାଗା ପାଇଁ।
ଆମେ କରି କରି ଖାଉଛୁ ଆଉ।
କାହାକୁ କହିଛ ଏ ବିଷୟରେ?
ଏଇ ଆଜ୍ଞା, ଆମେ ତହସିଲଦାର ଅଫିସରେ କହିନୁ, ତାପରେ ଯାଇକିରି ଏଆର୍ଆଇ ଅଫିସରେ ବି କହିନୁ, ସବୁଆଡ଼େ ଏଇ ଯେଉଁ ଓଏମସି ଯେଉଁ ଅଫିସରେ ହିଁ କହିନୁ, ହେଲେ ବି ସେମାନେ ଆଉ କିଛି ବୁଝୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଏଇ ଦେଖ, ଏଇ ଟିକେ ଟିକେ ଜାଗା ପାଇଁ ଚାରି ଭାଇ ପାଞ୍ଚ ଭାଇ କରି କରି ଖାଉଛୁ, ଆଉ କ'ଣ କରିବୁ ଆଜ୍ଞା?
ଆଗରୁ ଏମିତି କେତେ ଜାଗା ଥିଲା ତମ?
ଜାଗା ମାନେ ଆମର ଏଇଟା ସବୁ ପଟା ଜାଗା ଥିଲା। ଏଇ ଯେ ଦେଖନ୍ତୁ, ଓଏମସି ବାଲା ସବୁ ଘେରୁ କରି କରି ନେଇକିରି ମାଟି ଡମ୍ପ କଲା ଆଜ୍ଞା।
ସେଠି ଆଗରୁ କ'ଣ କରୁଥିଲ?
ଆଜ୍ଞା, ସେ ଆମର ସବୁ ରାଶି ବୁଣୁଥିଲୁ, ତାପରେ ଏଇ ଯେଉଁ ଧାନ ବି ବୁଣୁଥିଲୁ, ତାପରେ ଆଉ ଏଇଟା ଯେଉଁ ଜାଗାଟା ବି ଥିଲା, ସେଟା ବି ଆମେ କୂପ ଛାଡ଼ିଥିଲୁ ଆଜ୍ଞା। ଏଇ ଯେଉଁ ସଡ଼ା ଗଛ ସେଗା ବି ସବୁ କାଟିକିରି ନେଇଗଲା ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ଏଇ ଦେଖୁଛ, ଟିକେ ଟିକେ ଜମି ପାଇଁ ତିନି ଭାଇ ଚାରି ଭାଇ କରି କରି ଖାଉଛୁ ଆଜ୍ଞା, ଆଉ କ'ଣ କରିବା?
ଚଳୁଛ?
ଏଇଗା ଯାହା ଯେମିତି କାଠପତ୍ର ବିକୁଛୁ, ମୂଲି ମଜୁର କରୁଛୁ, ଆଉ କ'ଣ କରିବୁ ଆଜ୍ଞା? ସବୁ ତ ଓଏମସି ବାଲା ଖାଇଲା, ଆଉ କ'ଣ କରିବୁ? କହିନେ ବି ପଇସା ମାଗିନେ ବି ଦେଇତେନି, ଆଉ କ'ଣ କରିବୁ ଆଜ୍ଞା?
ନିଜର ଏକର ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରି ଖୁସିରେ ରହୁଥିଲେ ଏମାନେ। ହେଲେ ତାଙ୍କ ଜମିରେ ଜୋର ଜବରଦସ୍ତ ଡମ୍ପିଂ ୟାର୍ଡ଼ ବନେଇ ଦେଇଥିବାରୁ ପେଟ ଚାଖଣ୍ଡକ ପାଇଁ ଅନ୍ୟର ଗାଈ ଚରାଇବାକୁ ପଡ଼ୁଛି ଏମାନଙ୍କୁ। କେବଳ ଏମାନେ ନୁହେଁ, ସେହି ଗ୍ରାମର ସୁନାରାମ ମୁଣ୍ଡା, ଭାଗୀରଥୀ ମୁଣ୍ଡା, ମହୁର ବେହେରା, ମଦନ ମୋହନ ନାୟକ, ସୁନ୍ଦରୀ ବେହେରା, ନାରଦ କାର୍ଜୀ, ଫଗୁ ବେହେରା ଇତ୍ୟାଦିଙ୍କ ଜମିକୁ ହଡ଼ପ କରିଛି ଓଏମସି। ତା ନିକଟରେ ଅଭିଯୋଗ କଲେ ନାଲି ଆଖି ଦେଖାଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଜମିହରା ଆଦିବାସୀ। ଏହାକୁ ନେଇ ଏମାନେ ବାଁସପାଳ ତହସିଲଦାର ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। 2018 ମସିହା ଯେତେବେଳେ ଓଏମସି ଜୋର ଜବରଦସ୍ତ ଡମ୍ପିଂ ୟାର୍ଡ଼ର ପାଚେରୀ କାମ ଆରମ୍ଭ କରିଥିଲା, ସେତେବେଳେ ଜମିହରା ଆଦିବାସୀ ବାଁସପାଳ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ତହସିଲଦାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆଦିବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତହସିଲଦାର ଚିଠି ସଂଖ୍ୟା 8/2018 24/4/2018ରେ ଜମି ଚିହ୍ନଟ ପାଇଁ ଗ୍ରାମବାସୀଙ୍କୁ ନୋଟିସ୍ କରି ବସିଗଲେ। ଇତିମଧ୍ୟରେ ଓଏମସି ତାର ପାଚେରୀ କାମ ଶେଷ କରି ଡମ୍ପିଂ ୟାର୍ଡ଼ ଚାଲୁ ମଧ୍ୟ କରିଦେଲା। ହେଲେ ଆଜି ଯାଏ ଜମି ଚିହ୍ନଟ ହୋଇପାରିଲା ନାହିଁ। ଅତିରିକ୍ତ ଜିଲ୍ଲାପାଳ ଦିନେ ସେହି ଗ୍ରାମକୁ ପରିଦର୍ଶନ ପାଇଁ ଯାଇଥିବା ବେଳେ ଏହି ଅଭିଯୋଗ ପାଇ ତହସିଲଦାରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ନାୟକ।
ଉପର ପଇସାରେ କିଛି ଆଦିବାସୀ ଲୋକଙ୍କର ଜମି ଓଏମସି ଜବରଦସ୍ତ ହଡ଼ପ କରିଛି, ତାପରେ ଡମ୍ପ କରିଛି। ତାଙ୍କ ଚାଷ ଜମି ଯେଉଁଥିରେ ସବୁ ଉଜୁଡ଼ି ଯାଇଛି। ଏବେ ଲୋକମାନେ କିଏ ଗାଈ ଚରଉଛି ତ କିଏ ମାନେ ଚାଷ ଅଭାବରୁ ଏଠି କାମ କରୁଛି।
ହଁ, ସେଇଟା ଉପରେ ସେଦିନ ମୁଁ ତଦନ୍ତ ସମୟରେ ଉପର ପଇଁସାରି ଯାଇଥିଲି। କିଛି ଲୋକ ଅଭିଯୋଗ କଲେ ତାଙ୍କର ଜମି ଏହାଦ୍ୱାରା ଆଫେକ୍ଟ ହେଉଛି। ତେଣୁ କନସର୍ନ ବିଭାଗୀୟ ତହସିଲଦାରମାନଙ୍କୁ ଆମେ କହିଛୁ ତାପରେ ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଚାଷ କାମ ତ ସାର୍ ଆଫେକ୍ଟ ହେଉଛି, କିନ୍ତୁ ତାଙ୍କ
ତଦନ୍ତ କରିବା ଫିଲ୍ଡରେ ତାଙ୍କର ଜମି, ତାଙ୍କର ପଟ୍ଟା କ'ଣ ଅଛି, ସେ ଅନୁସାରେ କିଏ ଦଖଲ କରିଛି, କ'ଣ କରିଛି, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦନ୍ତ କଲା ପରେ ସେ ଅନୁସାରେ ଜାଣିଲା ପରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ।
ସେମାନେ ଯେତେବେଳେ ତାଙ୍କ ଜମି ହଡ଼ପ ନେଇ କମ୍ପ୍ଲେନ୍ କରିଥିଲେ, 2018 ମସିହାରେ ତାଙ୍କୁ ଚିଠି ହେଇଥିଲା ଚିହ୍ନଟ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବାଁସପାଳ ତହସିଲ ପକ୍ଷରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଚିହ୍ନଟ ପାଇଁ କେହି ଗଲେନି।
ନା, ସେଥିପାଇଁ ଆମେ ଏବେ ମୁଁ ଯେଉଁ ଖବର ପାଇଲା ପରେ, ଅଭିଯୋଗ ପାଇଲା ପରେ, ୟା ଉପରେ ମୁଁ ଯେଉଁ ଅଛନ୍ତି ଆମର ସମ୍ପୃକ୍ତ ତହସିଲଦାର, ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି ୟା ଉପରେ ସେ ତଦନ୍ତ କରନ୍ତୁ, କରିକିରି ଡିଟେଲ୍ ତା ଉପରେ ବାହାର କରନ୍ତୁ ଯେ ପ୍ରକୃତରେ କ'ଣ ସେ ଲୋକମାନଙ୍କର କିଛି ଜମି ଯଦି ଦଖଲ ହୋଇଥିବ, ତା ଉପରେ ଆମେ ନିଶ୍ଚିତ ରୂପେ ଆବଶ୍ୟକ ପଦକ୍ଷେପ ନେବୁ।
ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଏବେ ଓଏମସିର ଏମଡି ଦାୟିତ୍ୱରେ ଅଛନ୍ତି, ଯିଏକି ଦିନେ କେନ୍ଦୁଝର ଜିଲ୍ଲାପାଳ ଥିବାବେଳେ ଆଦିବାସୀଙ୍କର ବିକାଶ ପାଇଁ ଭିଡ଼ିଥିଲେ ଅଣ୍ଟା ଆଉ ପହଞ୍ଚିଥିଲେ ଅପହଞ୍ଚ ଆଦିବାସୀ ଇଲାକାରେ। ଆଦିବାସୀଙ୍କର ସେତେବେଳେ ସାଜିଥିଲେ ମସିହା। ଆଦିବାସୀଙ୍କର ବିକାଶ ପାଇଁ ତାଙ୍କର ଥିଲା ଅନେକ ସ୍ୱପ୍ନ। କିନ୍ତୁ ସେ ଅଳ୍ପ ଦିନ କେନ୍ଦୁଝରରେ ଜିଲ୍ଲାପାଳ ରହିଥିଲେ, ଯାହାଫଳରେ ସେ ଆଦିବାସୀଙ୍କ ପାଇଁ ଦେଖିଥିବା ସ୍ୱପ୍ନ ଅଧୁରା ରହିଯାଇଥିବା ବେଳେ ଏବେ ସେ ଓଏମସିର ହୋଇଛନ୍ତି ଏମଡି। ଏବେ ଦେଖିବାର ବାକି ଅଛି, ଦିନେ କେନ୍ଦୁଝର ଜିଲ୍ଲାର ଆଦିବାସୀଙ୍କ ପାଇଁ ହୃଦୟ କାନ୍ଦୁଥିବା ବଲବନ୍ତ ସିଂ ଶୁଆକାଠି ଓଏମସି ଦ୍ୱାରା ହାତେଇଥିବା ଆଦିବାସୀଙ୍କର ଜମିକୁ କେବେ ଫେରାଇବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।